ଗର୍ଲଫ୍ରେଣ୍ଡକୁ ଦେଖା କଲେ, ଦେଖା କରିକି ପୁରା ଭିଜିକି ବର୍ଷାର ପୁରା ମଜା ନେଇଯାଇଛି ନାଇଁ ସେ। ଚାଲାକ ମୋ ଶାଶୁ ଦେଖିବ। ଶାଶୁକୁ ଦୁଶିଲାନି, ସେଥିପାଇଁ ସେକେଣ୍ଡ ଶାଶୁ ଗଲେ ନେଇକି ଆଇଲେ ହେଇ।
ଓହୋ, ଏଇଟା ଦେଖ।
Hi guys, welcome back to my YouTube channel. ମୁଁ ପୂଜା, ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଭିଡ଼ିଓଟି ଷ୍ଟାର୍ଟ କରୁଛି ସକାଳୁ ସକାଳୁ। ତ ମୁଁ ଗାଧା ଗୁଧି ସାରିଲିଣି। ଆଉ ଭିଡ଼ିଓ ଦେଖିବା ଆଗରୁ ଯେଉଁମାନେ ମୋ ଚ୍ୟାନେଲ୍ ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ବି ଗୋଟେ କରିଦେବେ। ତ ଚାଲନ୍ତୁ ଆଜି ଯିବା ଭିଡ଼ିଓ ଆଡ଼କୁ। ଆଉ ଘରେ ଆଜି କ'ଣ ହେଉଛି କ'ଣ ନାହିଁ ସବୁ ମୁଁ ଦେଖେଇବି, ଚାଲ।
ସକାଳୁ ସକାଳୁ ମୁଁ ଉଠି ଯାଇଛି ଆଉ ପୂଜା କ'ଣ କରୁଛି ଚାଲ ଦେଖିବା। କିସ କରୁଛୁ ବେ? ରୁଟି ବେଲି ଆସେ ନା ତମକୁ? ମୋ ପୂଜା ଏଠି ଆମର ରୁଟି ବେଲି ଦେଉଛି ଆଉ ମା ସେଠି ଆମର ରୁଟି ସେଙ୍କୁଛନ୍ତି, ଦେଖିପାରୁଥିବେ। ଆମ ଚୁଲି ଭାଙ୍ଗି ଯାଇଥିଲା, ଚୁଲି ରେଡ଼ି ହେଇଗଲା ଆଜି ଏଥିରେ।
ଚୁଲିଟା ନିପି ଦେଲେ କି? କେତେ ପରେ ମୋର ଗୋଲ ରୁଟି ହେଇଛି। ସକାଳୁ ସକାଳୁ ଟିକେ କ୍ଷୀର ଚା ବସେଇ ଦେଇଛି ଆଉ ପରଟା ତ ବନେଇ ସାରିଲେଣି ଆଉ ଆଳୁ କାଟି ଦେଇଛି, ପରଟା ଭଜା, ତାପରେ ଚା, ମାନେ ଏଇଟା ଟିଫିନ୍ ପାଇଁ। ଆଉ ଦ୍ୱିପହର ପାଇଁ କ'ଣ ହେବ କେଜାଣି, ଗାଧୋଇ ପାଧୋଇ ସାରେ ତାପରେ ଦେଖାଯିବ। ଚିଉଁ ଚିଉଁ ମିଟୁ ଚାହା ଖାଇଲା ଆସିକି ଚାହା ଗଡ଼େଇଲେଣି।
ଚା ଖାଦନା, ମୁଁ ଚା ଟିକେ ବେଶୀ ପିଏ।
କେଉଁଝର କେତେବେଳେ ଯିବ ତମେ?
ମୁଁ ଯିବେ ଆଉ ଟିକେ ନାନୀ ଦୋକାନ ଖୋଲିବ।
10ଟା ହେଇଯିବ ନା?
9ଟା 9:30 ପରେ ଖୋଲିବ।
ଗରମ ଗରମ ଚା।
ରୁଟି କରିସାରିକି ଭଜା ବି ବାହାରିସାରିଲିଣି। ତମେ ଚା
ଦେଖିପାରୁଥିବେ ସେ ଏବେ ମୁଚିବାଲା ହେଇଗଲା। ତାପରେ ଏଇଟା ମାଆଙ୍କ ଜୁତାଟା ଛିଡ଼ି ହେଇଛି, ସେ କେମିତି ନଟ୍ ଗେଞ୍ଜି କରିଦେବେ ଦେଖିବେ, ହେଇସାରି ଦେଖିବି। ସେ ବର୍ତ୍ତମାନ କିଛି ବି ପାଉନାହାନ୍ତି, କ'ଣ ନଟ୍ ଫଟ କିଛି ନାହିଁ।
ପାଇଲେ ସିନା ଲଗେଇବି।
ଆଉ ଇଏ ମିଟୁକୁ ଦେଖ, ସିଏ କେତେ ହଉଛି।
ତ ଫାଇନାଲି ଆମ ଚପଲ ହେଇଗଲା, ଦେଖିପାରୁଥିବେ। ଦେଖ ଡିଜାଇନ୍ ତାକୁ ଲଗେଇଦେଲି ଗୋଟେ ନଟ୍ ଦେଇକି, ଏଇନା ଆଉ ଗୁଚିବନି, କିଛି ହେବନି, ଚାଲିବ ବହୁତ ଦିନ ଆଡ଼ଜଷ୍ଟ।
ସକାଳୁ ସକାଳୁ ଯାଇକି ଛତୁ ବୁଡ଼େଇକି ଆଣି ସାରିଲେଣି। ଏଇଟା କି ଛତୁ ନା ଜାଣିନାହାନ୍ତି କହୁଛନ୍ତି। ଯାଇପାରିବିନି, ସେଥିପାଇଁ ମୁଁ ବାହାରୁ ବାହାରୁ ଜୁଆର ଏଠି ପଳେଇ ଆସିଲି। ବର୍ଷା ପକଉଛୁ ନା? ଖରା ହଉଛି। ଦେଖ ଚାଲୁଛି। ବାବୁ ଆ ଆ ଭାଇ ଆ ଏପଟେ ଆ। ରୁଟି ଖାଇବୁ ନା ପରଟା? ଦେ ଦେ ମାଗୁଛି ଧ। ବସିକି ଖା। ଛିଡ଼େଇ ଛିଡ଼େଇ ତାର ଖାଉଛି। ପରା ଇଲେକ୍ଟ୍ରିକ କାମ କରତେ ହବନି ଆଜି ବା, ଖାଲି ହଇରାଣ କରୁଛୁ। ଚା ଛାଡ଼ିଦେ ଆମେ ଚା।
5 ଟଙ୍କା ଗଲା ବେଳକୁ 5ଟା ଚକୋଲେଟ୍ ଆଣି, 3ଟା, ମୁଁ 2ଟା ଖାଇଦେଲି।
ବର୍ତ୍ତମାନ ଆମେ ଖାଉଛେ।
ଦେଖ ଇଏ କେମିତି ଆଳୁ ବାଚ୍ଚା ଆମର।
ଦେଖ ଖାଲି ପ୍ୟାରେଡ ମାରୁଛୁ, ଚାଲି ଶିଖିଗଲା ଯେ ତାର ଖାଲି ଚାଲୁଛି ଟୁଙ୍ଗ ଟୁଙ୍ଗ। ଆଉ ଇଏ ବର୍ତ୍ତମାନ ବାହାରି ସାରିଛି କେଉଁଝର ଯିବ ତା ଗର୍ଲଫ୍ରେଣ୍ଡକୁ ଦେଖା କରତେ। କିସ ହେଇଛି? ପଡ଼ିଲା ତୁ। ଉଠ ଉଠ ଉଠ। କିଆଡ଼େ ଯିବେ ଆପଣ?
আমি যাচ্ছি ଘୁମି ଘୁମି।
ଘୁମି ଘୁମି ନା ଝିଅ ଦେଖାତେ?
ଯୋଉଟା ଭାବିଛ ପୁରା।
ଟାଟା। ସେମାନେ ଯାଉଛନ୍ତି ଏଇ ଗାଡ଼ିର ନ୍ୟୁ ଟାୟାର ଲଗେଇବା ପାଇଁ। ଦେଖିପାରୁଥିବେ ଟାୟାର ପୁରା ଫାଟିକି ଆଁ ହେଇଯାଇଛି। କେଉଁଝର ଯାଇ ଏଇଟା ପ୍ରେସର ପକେଇଲେ ଯାଇପାରିବ?
ପୁରା ବେଶୀ ପ୍ରେସର ମାରିଦେବି।
ହଁ ଢୁକୁ ବୁଲେଇକି ଆ। ହଁ, ଆଉ ସେଇଠି ଦିଟା ଚୁରୁଣି ଚୁରି କରୁଛନ୍ତି କଲରା। ଆଉ ଏମାନଙ୍କର ଗଡ଼େଇ ଗଡ଼େଇ ଚାଲିଲେ। କିସ ଗୁଡ଼ା ଆଣିଲ ଦେଖାଅ ଟିକେ।
ଆହୁରି ଫଳିଛି।
ଆହୁରି ଫଳିଛି, ଚାଲ ଦେଖିବା କେଠି ଫଳିଛି।
ହାହିଗା ଦେଖ, ହାହିଗା।
ଏତେ ଉପରେ ଉପରେ ହେଇଛି।
ଆଉ ଏଇଟା ମାଟିଟା ପୁରା ତୁମ ଶାଶୁ ଆଣିତେ ଯାଇଛି।
ନା ଚଲେଇକି ପଳାଉ ସେମାନେ ଏବେ ବର୍ତ୍ତମାନ ପଳେଇଲେ।
ଏଇ ଭିତରେ କେତେ ବଡ ମୂଷାଟା ଥିଲା ଜାଣିଛ ନା?
ଯାଅ, ବାଏ ବାଏ, ଆଉ ଆସିବନି, ସେଇବାଟ ସେବାଟେ ପଳେଇବ।
ସେଇଭଳିଆ ପଡାଅ, ସେଇଭଳିଆ ପଡାଅ। ଥିଲା କିନ୍ତୁ ମୂଷାଟା ଥିଲା ହେଲେ ହାଇରେ ନୋଟି ହେଇକରି ଆମକୁ ଏମିତି ଡୁଣ୍ଡିକି କରି ଦେଖୁଥିଲା।
ସେଇଠି ଡୁଣ୍ଡିକି ଡୁଣ୍ଡିକିରି କିସ ଲୁଚିକି ଅନଉଥିଲା। ଆଉ ଏଠି କଲରା ଏବେ ଚୋରି କରାଯିବ। ମୋ ଶାଶୁ ଯାଇଛନ୍ତି ବାଡ଼ି ଆଣିବା ପାଇଁ।
କିସ କାଠି ନାଠି?
ନାଠି।
ନାଠି ଆଣିତେ ଯାଇଛନ୍ତି। ଆସନ୍ତୁ, ତୋଳିଲା ବେଳେ ଦେଖେଇବି ଆପଣମାନଙ୍କୁ। କାଠି ନାଠି ନେଇକି ପହଞ୍ଚିଗଲେ ପୁଣି ଆମେ ଚୁର ଜାଗାର। ଉପରେ ଉପରେ ହେଇଛି ନା?
ମୁଁ ଆଗେ ପୁରା ମେଞ୍ଚେ ହେଇଛି।
ଗୁଡ଼ା ଉପରେ ଆଉ।
ମେଞ୍ଚେ ହେଇଛି ସେଇଟା ହାଇ, ଆହୁରି ଉପରେ ବଡ ବଡ ହେଇଛି ଲୋ ନାନୀ।
ପଡ଼ିବ ଯଦି ତଳେ ଆଉ ପାଇବ। ତା ଡାଳଟାକୁ ତୋଳିବ। ଚାଲାକ ମୋ ଶାଶୁ ଦେଖିବ। ଏଟା 10 ଟଙ୍କା।
ଦୁଇଟା ଦେବି, ହଁ, ଦୁଇଟା ଯାକ ନେବୁ ହେଲେ ଦେବି ନା ଆଉ।
ଦିଟା 10 ଟଙ୍କା ଦେଖ। କଲରା ନେ, ଖାଇବୁ ନେ। ସେ କାମୁଡ଼ି ଦଉଛି। ସବୁ ଦୁଶିଲାନି, ସେଥିପାଇଁ ସେକେଣ୍ଡ ଶାଶୁ ଗଲେ ନେଇକି ଆଇଲେ।
ଓହୋ, ଏଇଟା ଦେଖ, ଏଇଟାରେ ଦେଖ, ଏଇଟା।
ନଟା ଭିତରେ ତୋଳୁଛନ୍ତି ଯାଇକି ଦେଖ, ଚାରିଆଡ଼େ ନଟା। ଏମାନେ କହୁଛନ୍ତି ମୋ ମା ବାଲେଶ୍ୱର ଭାସିଗଲେଣି।
ଭାସିଗଲା ଯେ।
ବାଲେଶ୍ୱରଟା ଭାସିଛି, ହେଲେ ମୋ ମା ଭାସି ନାହାନ୍ତି। ହଁ ନା, ଯିବା କଥା ତାନେ ବଞ୍ଚେଇବା କଥା। କଲରା କିଲେ ହେଇଯିବ। ଦେବା ପାଇଁ ଡରୁଛି। ଲାଇନ୍ ପଳେଇଲା ନାଇଁ ସାର୍? ଦେଲ ମଟରକୁ ତ ଆସୁନି ଲାଇନ୍, ମଟରକୁ ତ ଆସୁନି ଲାଇନ୍ ନା। ମଟର କିସ ହେଇଛି ତାର ଲାଇନ୍? ହଁ, ଲାଇନ୍ ଅଛି, ମଟରକୁ ଲାଇନ୍ ଆସୁନି। ଲାଇନ୍
ଲାଇନ୍ ଆସିଲାନି।
ନା, ମଟରକୁ ଆସିଲାନି।
ଗଲା ମାନେ ଏଠି ଆଉ ସାଙ୍ଗେ ହେଇଯିବ।
ଏଇଠି ଆଉ କିଛି ହେଇଛି?
ଫାଟି ଯାଇଥିବ।
ଫାଟି ଯାଇଛି ନା କଟି ଯାଇଛି?
କଟିଆ ଫାଟି ଯାଇଛି, ଏଟା ପୁରା କଳା କଳା ଦେଖ ପଡ଼ିଛି।
ଦେ ତାନେ ଏଇଟା କିନ୍ତ କରିଦେ।
ଏଟା
ସେଟାକୁ ଛିଡ଼େଇକି ସେ ଲ୍ୟାପଟପ୍ ମରାଯିବ। ଦେଖାଯାଉ କିସ ଅଛି। ହେଇଥିଲା କଲରା ଏଠି ମୁଁ ଭାଜି ଦଉଛି। ଦେଖ, ତୋଳି ଆଣିକି କଲରା ଭଜା ବି ହେଇଛି, କେତେ ସୁନ୍ଦର ଦେଖାଯାଉଛି ନା? ସେଇ ତାରଟା ହିଁ ଛିଡ଼ିଥିଲା ବୋଲି ହଉନଥିଲା। ତ ଫାଇନାଲି ମଟର ବି ଚାଲିଲା, ପାଣି ପିଇବା। ସାଙ୍ଗମାନେ ଦେଖିପାରୁଥିବେ, କାଲି ମୁଣ୍ଡ ବିନ୍ଧୁଥିଲା ବୋଲି ଚାରିଟା ଚକୋଲେଟ୍ ନେଇକି ଆଣି ରଖିଛି। ସେ କହୁଛି ମୁଁ ଖାଇବି ନାହିଁ। ଆଉ ସେ ଡାହାଣ ଖାଏ, ହେଲେ ସେ ବି ଖାଇନି। ମୁଁ ଖାଇନାହିଁ ବୋଲି ସେ ବି ଖାଇନାହିଁ। ଏବେ ଗୋଟେ ଖାଇଦେବି। ଶାଗ ଗୁଡ଼ା ତ ଖାଇନାହିଁ, ଭଲ ଲାଗିବ ନା? ଏଇଟା ପିଛେ ଥିଲ ଶାଗ। ଶାଗ ବାଛିଗଲି, ଏବେ ମୋ ଶାଶୁ ଏଇଟା ଭାଜିଦେବେ। ଆଉ ବର୍ଷାକୁ ଦେଖ, ଏତେ ଜୋର ଉଠେଇକି ପକେଇଲା, ମୋ ଲୁଗା ଗୁଡ଼ାକୁ ଉଠେଇକି ଆସି ଚେୟାର ଉପରେ ରଖିଦେଲି, ଛାଡ଼ିଗଲା। ଖାଲି କାମ ଏକ୍ସଟ୍ରା ବଢ଼ୁଛି ଏଇ ବର୍ଷା। ଏଠି ପଖାଳକୁ ଗରମ ଗରମ ଶାଗ, କଲରା ଭଜା, ଆଳୁ ଭଜା, ଏଟା ଆଚାର। ତାପରେ ଏଇ ଲଙ୍କାଟାକୁ ଏଠି ଦଳିଦେବି, କେତେ ସୁନ୍ଦର ଲାଗିବ, କେତେ ସୁନ୍ଦର। ଆପଣମାନେ ଖାଇଛନ୍ତି କି ନାହିଁ ଏମିତି ମୋତେ କମେଣ୍ଟରେ କହିବେ। ମୋତେ ତ ବହୁତ ବଢ଼ିଆ ଲାଗେ ଏମିତି ପଖାଳ ସହିତ ଏମିତି ଖାଇବା ପାଇଁ। ଗାଇସ୍, ମୋତେ ଦେଖନ୍ତୁ ମୁଁ କେମିତି ଯାଉଛି, ଦେଖ ଚେୟାର ମେୟାର ଧରି। ବର୍ଷା ପକଉ, 50 ଥର ଲୁଗା ଉଠାଉ, ଲୁଗା ବସକଉ, ଆଉ ମୁଁ କେମିତି ଚେୟାର ଧରିକି ଚାଲୁଛି ଦେଖନ୍ତୁ। ଆସିସାରିଲା ବେଳେ ଟିକେ ସବୁ ଜାଣି ପକେଇଛି ଆଉ ପୁରା ସେ ଭିଜି ଯାଇଛି। ନ୍ୟୁ ଟାୟାର ଲାଗିଗଲା। ଧୂଆଁ ବାହାରୁଛି, ସେ ତେଲ ମେଲ ପକେଇ ଦେଇଛି, ଧୂଆଁ ବାହାରୁଛି।
ବିକାଶ ବିଚରା ତା ନାଁ ଲେଖିଥିଲା ଯେ ତା ନାଁ ରୋଷେଇ।
ତା ନାଁ ଲେଖି ଲେଖା ହେଇଥିଲା ବିକାଶ କାରୁଆ। ଆପଣ ଆପଣଙ୍କ ଗର୍ଲଫ୍ରେଣ୍ଡକୁ ଦେଖା କଲେ? ଓହୋ, ଦେଖା କରିକି ପୁରା ଭିଜିକି ବର୍ଷାର ପୁରା ମଜା ନେଇଯାଇଛି ନାଇଁ କି?
ହଁ।
ଏଇ ବାଟ ଏଇ ଗୁଡ଼ଟା ଦେଖିଛୁ ନା, ମାରିମି ଯେ ଗୋଟେ।
ରଖ, ସେଠି ଓଦା ହେଇଛି, ଟିକେ ଡ୍ରାଇ ମାରିଦେବା।
ହେଲମେଟକୁ ବି ଡ୍ରାଇ ମରାଯିବ କି କଥା ଗୁଡ଼ାକ, ଲଜ୍ଜା।
ବର୍ତ୍ତମାନ ଆମେ ଘରେ ପହଞ୍ଚିଗଲୁ, ଏବେ ଖାଇବା ଭାତ। ତୁ ଖାଇବୁନି କି? ଠିଆ ହେଇଯାଇଛି।
ଖାଇବି ବିରିୟାନୀ।
ସେ ବିରିୟାନୀ ଖାଇବା, ଆମେ ପଖାଳ ଭାତ ଖାଇବା। ଚାଲ ଖାଇବା ଫାଷ୍ଟ, ଭୋକ ଲାଗିଲାଣି।
ଏଇ ହାଡ଼ଟା ଚୁବେଇମି, ବିଲେଇ ଗୁଡ଼ାକୁ ଅନେଇ ଦେଖେଇବୁ ହେଲା। ରହିଯା, ରହିଯା, ରହିଯା। ଡାହାଣୀ ହେଲୋ, ଡାହାଣୀ ନେ, ପଡ଼ିଗଲା ଟିକେ। ମୁଁ ଧୋଇ ଧୁଆ ହେଇଯାଇଛି ଆଉ ଏଠି ମୁଁ ମିକ୍ସଚର୍ ଆଣିକି ଖାଉଛି। ଆଉ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଗୋଟେ କରିଦେବେ, ସବସ୍କ୍ରାଇବ୍ ବି କରିଦେବେ। ଟାଟା। ଦେଖନ୍ତୁ ଗାଇସ୍, ଚାଲିଗଲା। ମୁଁ ଖାଉଛି ବୋଲି ଚାଲିଗଲା ମୋର ଖାଇବା ପାଇଁ। ମୁଁ ଭିଡ଼ିଓଟା ଏଣ୍ଡ କରିଦେଇଥିଲି, ମୁଁ ବାଧ୍ୟ ହେଲି ୟା ପାଇଁ ଆଉ ଥରେ ଷ୍ଟାର୍ଟ କରିବା ପାଇଁ। ଟାଟା କରିଦେ।